ପଡ଼ିନି ଯୁଦ୍ଧର ପ୍ରଭାବ। ବିକଶିତ ଦେଶକୁ ପଛରେ ପକାଇଛି ଭାରତ। ଚାପରେ ଚପିନି ଦେଶ। ଜିଡିପି ଗ୍ରୋଥରେ ଆଗୁଆ ଭାରତ, ପଛରେ ଆମେରିକା, ଚୀନ। ଯୁଦ୍ଧରେ ସାରା ବିଶ୍ୱ ବେହାଲ ହୋଇଥିବା ବେଳେ ଭାରତ କିନ୍ତୁ ବିକାଶ ପଥରେ ଆଗେଇ ଚାଲିଛି। ମଧ୍ୟପ୍ରାଚ୍ୟରେ ହେଉଥିବା ଯୁଦ୍ଧ ପାଇଁ ବିଭିନ୍ନ ଦେଶର ଜିଡିପି ଗ୍ରୋଥ ଧୀମା ହୋଇଛି। ମହଙ୍ଗା ମାଡ଼ ଅନେକ ଦେଶକୁ କଲବଲ କଲାଣି। ଏତେ ସମସ୍ୟା ସତ୍ତ୍ୱେ ଭାରତ ବିକାଶ ପଥରେ ଆଗେଇ ଚାଲିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ହେଉ ବା ବିଶ୍ୱରେ କୌଣସି ଉତ୍ତେଜନା, ଭାରତୀୟ ଅର୍ଥନୀତିର ଗତି ଅକ୍ଷୁଣ୍ଣ ରହିଛି। ବର୍ତ୍ତମାନ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ତଥା ଆଇଏମ୍ଏଫ୍ ମଧ୍ୟ ଭାରତ ଉପରେ ବିଶ୍ୱାସ ପ୍ରକଟ କରିଛି ଏବଂ 2026 ପାଇଁ ଦେଶରେ ଜିଡିପି ଅଭିବୃଦ୍ଧିକୁ ଶୀର୍ଷରେ ରଖିଛି। ସବୁଠାରୁ ବଡ଼ କଥା ହେଉଛି, ବିକଶିତ ବୋଲାଉଥିବା ଚୀନ ଏବଂ ଯୁକ୍ତରାଷ୍ଟ୍ର ଭଳି ଦେଶ ବହୁତ ପଛରେ ପଡ଼ିଛନ୍ତି। ଜିଡିପି ଅଭିବୃଦ୍ଧିରେ ସେମାନେ ଭାରତଠାରୁ ମଧ୍ୟ ପଛରେ ରହିଛନ୍ତି। World of Statistics social media platform ଟ୍ୱିଟରରେ ଏକ ପୋଷ୍ଟ ସେୟାର କରିଛି, ଯାହାଦ୍ୱାରା ଜଣାପଡ଼ିଛି ଯେ 2026 ମସିହାରେ କେଉଁ ଦେଶ ଜିଡିପି ଅଭିବୃଦ୍ଧିରେ ଆଗରେ ରହିବ। ଯଦି ଏକ୍ସ ପୋଷ୍ଟରେ ସେୟାର କରାଯାଇଥିବା ଆଇଏମ୍ଏଫ୍ ତଥ୍ୟକୁ ଦେଖାଯାଏ, ତେବେ ଭାରତ 1 ନମ୍ବରରେ ଅଛି। 2026-27ରେ ଦେଶର ଜିଡିପି ଅଭିବୃଦ୍ଧି 6.5% ହେବ ବୋଲି ଆକଳନ କରିଛି ଆଇଏମ୍ଏଫ୍। ଯଦି ଚୀନ ଏବଂ ଆମେରିକାର କଥା କୁହାଯାଏ, ତେବେ ଏହି ଦୁଇ ଦେଶରେ ଜିଡିପି ଗ୍ରୋଥ୍ ଭାରତଠାରୁ କମ୍ ହେବ। 2026-27ରେ ଚୀନର ଜିଡିପି ଗ୍ରୋଥ୍ 4.4% ହେବା ସହିତ ଆମେରିକାର ଜିଡିପି ଗ୍ରୋଥ୍ 2.3% ହେବ ବୋଲି ଆକଳନ କରାଯାଇଛି, ଯାହା ଭାରତଠାରୁ ମଧ୍ୟ ଖୁବ୍ କମ୍। ଭାରତ 1 ନମ୍ବରରେ ଥିବାବେଳେ ଚୀନ 2 ନମ୍ବର ଏବଂ ଆମେରିକା 5 ନମ୍ବରରେ ଅଛି। ଯଦି ମଧ୍ୟପ୍ରାଚ୍ୟ ଯୁଦ୍ଧ କଥା କୁହାଯାଏ, ତେବେ 50 ଦିନରୁ ଅଧିକ ହୋଇଗଲାଣି ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଚାଲିଛି। କେହି ପଛକୁ ହଟିବାକୁ ରାଜି ନଥିବାରୁ ଏହାର ପ୍ରଭାବ ବିଶ୍ୱର ଅର୍ଥନୀତି ଉପରେ ପଡ଼ୁଛି। କିଛି ସାମଗ୍ରୀ ମହଙ୍ଗା ହୋଇଥିବା ବେଳେ ଆଗକୁ ଏହି ସମସ୍ୟା ବଢ଼ିବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ତେବେ କରୋନା ମହାମାରୀ ଭଳି ଭାରତ ଏହି ସମସ୍ୟାର ସାମ୍ନା ମଧ୍ୟ ସହଜରେ କରିପାରିବ ବୋଲି ଅନେକ ବିଶେଷଜ୍ଞ ମତ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।